ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିକା ଡେଟ୍ରେ ଏବେ ଓଡ଼ିଶାରେ ଯାହା ବି କିଛି ଚାଲିଛି, ଆପଣମାନେ ଥରେ ଫ୍ୟୁଚର୍ କଥା ଭାବନ୍ତୁ। ସ୍ଥିତି ଦିନକୁ ଦିନ କେତେ ଭୟଙ୍କର ହେବାରେ ଲାଗିଛି। ରାଜଧାନୀର ରାଜରାସ୍ତା ଆଜି ଜନସମୁଦ୍ର। ଲୋୟର PMG ଛକ ଆଜି ଜଳମଗ୍ନ, କୃତ୍ରିମ ବନ୍ୟାରେ ଭାସୁଛି ରାଜରାସ୍ତା। ଧନ୍ୟ ସେ ସରକାର, ଧନ୍ୟ ସେ ରାଜନେତା। ରଣହୁଙ୍କାରରେ କମ୍ପୁଛନ୍ତି ଜନତା, ରଣକ୍ଷେତ୍ର ପାଲଟି ଯାଇଛି ରାଜନୀତି। ନା ଅଛି ଭାଇଚାରା, ନା ଅଛି ଗଣତନ୍ତ୍ର। ସମସ୍ତଙ୍କ ମନରେ କେବଳ ନ୍ୟାୟର ପ୍ରତିବାଦ। ସୌମ୍ୟାଶ୍ରୀ ଭଉଣୀ ଆମର ନ୍ୟାୟ ପାଇବା ଆଶାରେ ନ୍ୟାୟ ଦରବାରରେ ମୁଣ୍ଡ ପିଟି ପିଟି ଜୀବନ ହାରିଦେଲା ସିନା, କିନ୍ତୁ ନ୍ୟାୟ ପାଇପାରିଲା ନାହିଁ। ଆଜି ରାସ୍ତାରେ କାନ୍ଦେ ଦୁହିତା, କୁଆଡ଼େ ଗଲା ତୁମର ଓଡ଼ିଆ ଅସ୍ମିତା? ଆମେ ପୁଣି ଏକ ସୌମ୍ୟାଶ୍ରୀ ଚାହୁଁନୁ, ଯିଏକି ଦେହରେ ନିଆଁ ଲଗେଇ ପ୍ରାଣର ଆତ୍ମାହୁତି ଦେବ। ଆମେ ଚାହୁଁ ନାରୀକୁ ସମ୍ମାନ, ମାଆକୁ ସମ୍ମାନ। ଯଦି ଥିଲା ତୁମର ଏତେ ସ୍ନେହ ମମତା, କୁଆଡ଼େ ଗଲା ତୁମର ଓଡ଼ିଆ ଅସ୍ମିତା? ଯେତେବେଳେ ନାରୀର ସ୍ୱାଧୀନତା ଉପରେ କଥା ଆସୁଛି, ସେତେବେଳେ ରାଜନୀତିର ରୂପ ନେଉଛି। ବିଚରା ଭଉଣୀଟା ନ୍ୟାୟ ଦରବାରରେ ମୁଣ୍ଡ ପିଟି ପିଟି ନିଜର ଜୀବନ ହାରିବା ପାଇଁ ବାଧ୍ୟ ହେଉଛି। ସତରେ କ'ଣ ଝିଅ ହୋଇ ଜନ୍ମ ହେବା ପାପ, ନା ନାରୀ ଜାତି ପାଇଁ ଏକ ଅଭିଶପ୍ତ ରୂପ? ଭଉଣୀ ସୌମ୍ୟାଶ୍ରୀ ଆଜି ଏଇ ଦୁନିଆରେ ନାହାନ୍ତି ସତ, ହେଲେ ତାଙ୍କ ମୃତ୍ୟୁ ପଛରେ ଯେଉଁମାନେ ଦୋଷୀ ସେମାନଙ୍କୁ ଉଚିତ ଶାସ୍ତି ମିଳିବା ସହିତ ତାଙ୍କ ପରିବାରକୁ ଧୈର୍ଯ୍ୟ ଆଉ ସାହସ ଦିଅନ୍ତୁ। ବାସ୍, ଏତିକି ମହାପ୍ରଭୁଙ୍କ ପାଖରେ ମୋର ବିନତି।